ଜିଲ୍ଲାର ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଘାଟିତ ହେଲା ସାଇବର ଥାନା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମୋଡରେ ମୟୂରଭଞ୍ଜ ଜିଲ୍ଲାରେ ଏହି ସାଇବର ଥାନାର ଶୁଭ ଉଦ୍ଘାଟନ କରିଛନ୍ତି। ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଓସ୍ୱାନ ସମ୍ମିଳନୀ କକ୍ଷରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜାନଦେଓ ଖିଲାରୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ତଥା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟରେ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ସହ ସାଇବର ଅପରାଧ ଉପରେ ଲଗାମ ଲଗାଇବା ପାଇଁ ଶ୍ରୀ ନବୀନ ପଟ୍ଟନାୟକ 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ତଥା ତିନିଟି ଉନ୍ନୀତ ଥାନାର ଶୁଭ ଉଦ୍ଘାଟନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ବାରିପଦାରେ ସାଇବର ପୋଲିସ ଷ୍ଟେସନ, ସାଇବର ଥାନା ଇନଅଗୁରେଟ୍ ହେଇଛି, ଯେଉଁଟାକି ଏବେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଚାଲିବ। ଆଣ୍ଡ ଆମେ ଆଶା କରୁଛୁ କି ଏ ନୂଆ ଥାନା ହେବାରୁ ମୟୂରଭଞ୍ଜର ଲୋକଙ୍କୁ ବହୁତ ସୁବିଧା ମିଳିପାରିବ। ଆଣ୍ଡ ଯାହା ବି ଅନଲାଇନ୍ ଫ୍ରଡ଼୍ ଯେତେ ହେଉଛି କିମ୍ବା ଇଣ୍ଟରନେଟ୍ ଜରିଆରେ ଯେଉଁ କ୍ରାଇମ୍ ହେଉଛି, ଇକୋନୋମିକ୍ ଅଫେନ୍ସ ଯେତେ ହେଉଛି, ସେଇ ସବୁକୁ ଟ୍ୟାକଲ୍ କରିବା ପାଇଁ ଆଣ୍ଡ ଭଲରେ ଯେଉଁ କ୍ରିମିନାଲ୍ସ ଅଛନ୍ତି ତାଙ୍କୁ ଟ୍ରାକ୍ କରିବା ପାଇଁ ଏଇଟା ବହୁତ ସୁବିଧାଜନକ ହେବ।
ଯେତେବେଳେ ସାଇବର ପୋଲିସ ଷ୍ଟେସନ ନଥିଲା, ସେତିକିବେଳେ ଲୋକଙ୍କ କ୍ରାଇମ୍ ବ୍ରାଞ୍ଚର ଗୋଟେ ସାଇବର ପୋଲିସ ଷ୍ଟେସନ ଥିଲା ନିୟରେଷ୍ଟ ଆମ ପାଇଁ। ଏବେ ଏମିତି 14ଟା ଜିଲ୍ଲାରେ ହେଇଛି। ତା ଭିତରେ ଆମର ମୟୂରଭଞ୍ଜ ନିବାସୀଙ୍କ ପାଇଁ ବି ଏଇଟା ଗୋଟେ ସୁଲଭର ଜିନିଷ କି ଆମ ଏରିଆରେ ଏଇଟା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେଉଛି। ତ ଯେଉଁ ବି କିଛି ଏମିତି ସାଇବର ପୋଲିସ ଷ୍ଟେସନର ଏମିତି ରହୁଛି କି ଯେଉଁ ଆକ୍ୟୁଜ୍ ମାନେ କି ଯେଉଁ ପରପେଟ୍ରେଟର ରହୁଛନ୍ତି, ଦୂର ଏରିଆରେ ରହୁଛନ୍ତି, ତା ପାଇଁ କ୍ୱିକ୍ ଆକ୍ସନ୍ ଦରକାର। ତ ଏବେ ଟେମ୍ପୋରାରିଲି ଆମର ଯେଉଁ ଜିଲ୍ଲା ପୋଲିସ ଅଧୀକ୍ଷକ କାର୍ଯ୍ୟାଳୟ ଅଛି, ତା ଭିତରୁ ହିଁ ଏଇଟା ଫଙ୍କସନ୍ ହେବ। ସେଇଠିରେ ଯେତେବେଳେ ବି କିଛି କ୍ରାଇମ୍ ହେଲା, ଆସିକି ଲୋକମାନେ କହିପାରିବେ। ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଭିତରେ ସେମାନଙ୍କର ଯେଉଁ ବି ଟଙ୍କା ଯାଇଥିବ କି ଯେ ପରପେଟ୍ରେଟର ଥିବ, ତାଙ୍କୁ ଆମେ ଧରେଇ ପାରିବୁ। ତ ଏଇଟା ଆମ ଯେଉଁ ମୟୂରଭଞ୍ଜ ନିବାସୀ, ବାରିପଦା ନିବାସୀଙ୍କ ପାଇଁ ଗୋଟେ ସୁଯୋଗ ରହିବ।
ନିକଟରେ ମୟୂରଭଞ୍ଜ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ସାଇବର ଅପରାଧ ମାମଲା ବୃଦ୍ଧି ପାଇଥିବା ବେଳେ ଏହାକୁ ରୋକ ଲଗାଇବା ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପାଖରେ ନୂତନ ସାଇବର ଥାନାର ଉଦ୍ଘାଟନ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।